ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ସବୁ ସିମ୍ର ରିଚାର୍ଜ ଦର ବଢ଼ିଯାଇଛି। ଯେମିତିକି ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ, ଜିଓ ସମସ୍ତଙ୍କର ରିଚାର୍ଜ ରେଟ୍ ବଢ଼ିଯାଇଛି। ଆଉ ତା ସହିତ ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ ସେମାନେ ତାଙ୍କର ଆଇୟୁସି ଚାର୍ଜ ହଟାଇ ଦେଇଛନ୍ତି। ଯେମିତି ଆପଣ ଅଦର କଲ୍ କରୁଥିଲେ, ଅଦର କଲ୍ରେ ଆପଣଙ୍କୁ ଚାର୍ଜ ଲାଗୁଥିଲା, ସେ ଚାର୍ଜ ଆପଣଙ୍କୁ ଭୋଡ଼ାଫୋନ୍, ଆଇଡ଼ିଆ ଆଉ ଏୟାରଟେଲ୍ରେ ଏବେ ଆଉ ଲାଗିବନି। କିନ୍ତୁ ଜିଓ ଆଇୟୁସି ଚାର୍ଜ ହଟେଇ ନାହିଁ। ଆପଣ ଯଦି ଅଦର କଲ୍ କରିବେ, ତାହେଲେ ଆପଣଙ୍କୁ ଚାର୍ଜ ଲାଗିବ। ଏଇସବୁ ଭିତରେ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ କନଫ୍ୟୁଜ୍ ଥିବେ କି ଆମେ କେଉଁ ସିମ୍ ୟୁଜ୍ କଲେ ଆମକୁ ଅଧିକ ପ୍ରଫିଟ୍ ମିଳିବ।
ରେଟ୍ ତ ସମସ୍ତେ ବଢ଼େଇଛନ୍ତି, କିନ୍ତୁ ଆପଣ କେଉଁ ସିମ୍ ଚଲେଇଲେ ଆପଣଙ୍କୁ ଟିକେ ଲାଭ ହେବ?
ତ ସେଇ ସବୁ ବିଷୟରେ ଆଜି ଆମେ ଜାଣିବା। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଗୋଟେ ଲିଷ୍ଟ ବନେଇଛି, ଆପଣ ଦେଖିପାରୁଥିବେ। ଏଠି ପ୍ରଥମେ ଦେଖିପାରୁଥିବେ ଜିଓର ସବୁ ଅଫର୍, ଇଏ ସବୁ ଜିଓର ଅଫର୍, ଆଉ ଇଏ ସବୁ ଏୟାରଟେଲ୍ର ଅଫର୍, ଆଉ ଇଏ ଭୋଡ଼ାଫୋନ୍ ଆଇଡ଼ିଆର ଅଫର୍, ଆଉ ଏଠି ଆପଣଙ୍କୁ ଡାଟା କେତେ ମିଳିବ, ଆଉ ଏଠି ଆପଣଙ୍କୁ ଭ୍ୟାଲିଡ଼ିଟି, ଇଏ ସବୁ ମୁଁ ଡିଟେଲ୍ସ ବନେଇ ଦେଇଛି, ଆପଣଙ୍କୁ ଏଠି ବୁଝିବା ପାଇଁ ଇଜି ହେବ। ତ ଚାଲନ୍ତୁ ଆମେ ଗୋଟି ଗୋଟି କରି ପ୍ଲାନ୍ ବିଷୟରେ ଜାଣିବା। ତେବେ ପ୍ରଥମେ ଆମେ ପ୍ଲାନ୍ ବିଷୟରେ ଜାଣିବା। ଆପଣ ଯେଉଁ ପ୍ରତ୍ୟେକ ଦିନ 1.5 GB data ମିଳିବ 28 ଦିନ ପାଇଁ, ଇଏ ପ୍ଲାନ୍ରେ ଆପଣଙ୍କୁ ଜିଓରେ ଆପଣଙ୍କୁ 199 ରିଚାର୍ଜ କରିବାକୁ ପଡ଼ିବ, ଏୟାରଟେଲ୍ ଆପଣଙ୍କୁ 248 ରିଚାର୍ଜ କରିବାକୁ ପଡ଼ିବ, ଆଉ ଭୋଡ଼ାଫୋନ୍ ଆଇଡ଼ିଆରେ ଆପଣଙ୍କୁ 249 ରିଚାର୍ଜ କରିବାକୁ ପଡ଼ିବ। ଆପଣଙ୍କୁ ବେନିଫିଟ୍ ସେମ୍ ମିଳିବ, 1.5 GB data per day ମିଳିବ ଆଉ ଆପଣଙ୍କୁ 28 ଦିନ ପାଇଁ ଭ୍ୟାଲିଡ଼ିଟି ମିଳିବ। ଏଥିରେ ଆପଣଙ୍କୁ ଅନଲିମିଟେଡ୍ କଲ୍, ଆପଣଙ୍କୁ ଏୟାରଟେଲ୍ ଆଉ ଭୋଡ଼ାଫୋନ୍ରେ, ଭୋଡ଼ାଫୋନ୍ ଆଇଡ଼ିଆରେ ଆପଣଙ୍କୁ ଯେକୌଣସି ନମ୍ବରକୁ ଆପଣ ଫୋନ୍ କରିବେ, ଆପଣଙ୍କୁ ଅନଲିମିଟେଡ୍ କଲ୍ ଫ୍ରି ମିଳିବ। କିନ୍ତୁ ଆପଣଙ୍କୁ ଜିଓରେ ଆପଣଙ୍କୁ ୟୁସି ଚାର୍ଜ ଲାଗିବ। ଆପଣଙ୍କୁ ଇଏ ରିଚାର୍ଜ କଲେ ଆପଣଙ୍କୁ 1000 ମିନିଟ୍ ଫ୍ରି ଦେବ ୟୁସି କଲ୍ ପାଇଁ, ମାନେ ଯେଉଁ ଆମେ ଅଦର କଲ୍ କରିବା ସେଥିପାଇଁ 1000 ମିନିଟ୍ ଦେବ। 1000 ମିନିଟ୍ ସରିଲା ପରେ ଆପଣଙ୍କୁ ଏଥିରେ ଚାର୍ଜ ଲାଗିବ। ତ ପୁଣି ଆପଣ ଏ ଫାର୍ଷ୍ଟ ପ୍ଲାନ୍ ବୁଝିପାରିଲେ। ଏଥିରେ ଆପଣଙ୍କୁ ଜିଓରେ ଆପଣଙ୍କୁ 50 ଟଙ୍କା କମ୍ ରିଚାର୍ଜ କରିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, 50 ଟଙ୍କା ଆପଣଙ୍କୁ ଅନ୍ୟ ଅପେକ୍ଷା ଆପଣଙ୍କୁ 50 ଟଙ୍କା ଜିଓରେ କମ୍ ରିଚାର୍ଜ କରିବାକୁ ପଡ଼ୁଛି। ତା ସହିତ ଆମେ ସେକେଣ୍ଡ ପ୍ଲାନ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡ, ସେକେଣ୍ଡ ପ୍ଲାନ୍ ଆପଣ ଦେଖିପାରୁଥିବେ, ଆପଣ ଯେଉଁଟା ପର୍ ଡେ ଆପଣଙ୍କୁ 2 GB ଦରକାର ଅଛି ଆଉ ଆପଣଙ୍କୁ 28 ଦିନ ପାଇଁ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ଜିଓରେ ଆପଣଙ୍କୁ 249 ରିଚାର୍ଜ କରିବାକୁ ପଡ଼ିବ, ଏୟାରଟେଲ୍ରେ ଆପଣଙ୍କୁ 298 ରିଚାର୍ଜ କରିବାକୁ ପଡ଼ିବ, ଆଉ ଆଇଡ଼ିଆ ଭୋଡ଼ାଫୋନ୍ରେ ଆପଣଙ୍କୁ 299 ରିଚାର୍ଜ କରିବାକୁ ପଡ଼ିବ। ତ ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ ନା, ବେନିଫିଟ୍ ଆପଣଙ୍କୁ ପର୍ ଡେ 2 GB ମିଳିବ 28 ଦିନ ପାଇଁ। ଏଥିରେ ବି ଏମିତି ଅନଲିମିଟେଡ୍ ଆପଣଙ୍କୁ କଲ୍ ମିଳିବ। ଏୟାରଟେଲ୍ ଭୋଡ଼ାଫୋନ୍ରେ ଆପଣଙ୍କୁ ଯେକୌଣସି ନମ୍ବରକୁ କଲ୍ କରିପାରିବେ। ଭୋଡ଼ାଫୋନ୍ ଆଇଡ଼ିଆ ଓ ଏୟାରଟେଲ୍ରେ ଆପଣଙ୍କୁ ଯେକୌଣସି ନମ୍ବରକୁ କଲ୍ କରିପାରିବେ, ଅନଲିମିଟେଡ୍ ଫ୍ରି ମିଳିବ। କିନ୍ତୁ ଆପଣଙ୍କୁ ଜିଓରେ ଆପଣଙ୍କୁ ଆଇୟୁସି ଚାର୍ଜ ଆପଣଙ୍କୁ 1000 ମିନିଟ୍ ମିଳିବ। ସେଇଟା ଆପଣ ସରିଲା ପରେ ଆପଣଙ୍କୁ ଚାର୍ଜ ଲାଗିବ। ଆଇୟୁସି ଚାର୍ଜ ଯେଉଁଟା ଅଦର କଲ୍ ପାଇଁ ଆପଣଙ୍କୁ ଚାର୍ଜ ଲାଗିବ। ତ ଇଏ ଥିଲା ଆପଣ ସେକେଣ୍ଡ ପ୍ଲାନ୍। ଏଥିରେ ବି ଆପଣ ପ୍ଲାନ୍ ଦେଖିପାରିଲେ, ଜିଓରେ ଆପଣଙ୍କୁ 50 ଟଙ୍କା କମ୍ ପଡ଼ୁଛି। ତ ଆପଣ ଦେଖିପାରିବେ ସବୁ ପ୍ଲାନ୍ର ଲଗଭଗ 50 ଟଙ୍କା ଜିଓରେ କମ୍ ଲାଗିବ। ତାପରେ ଆମେ ଥାର୍ଡ଼ ପ୍ଲାନ୍ ବିଷୟରେ ଜାଣିବା। ଥାର୍ଡ଼ ପ୍ଲାନ୍ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଯଦି ଡାଟା ଦରକାର ନାହିଁ, ଆପଣ କମ୍ ଡାଟା ହେଲେ ଚଳିବ ଆଉ ଆପଣଙ୍କୁ ଫ୍ରି କଲ୍ କରିବାକୁ ଅଛି, ତାହେଲେ ଆପଣ ଏଇ ପ୍ଲାନ୍ଟି ଆପଣ କରିପାରିବେ। ଦେଖିପାରୁଥିବେ ଆପଣ ଏଇ ପ୍ଲାନ୍ଟି ଆପଣ ଯେଉଁଟାକି ଆପଣଙ୍କୁ 6 GB data ମିଳିବ 3 ମାସ ପାଇଁ, ଆପଣ 48 ଡେଜ୍ ପାଇଁ ମିଳିବ 6 GB data. 6 GB data ଆପଣଙ୍କୁ 3 ମାସ ପାଇଁ ଚଲାଇବାକୁ ପଡ଼ିବ। ତ ଆପଣଙ୍କୁ ସେଥିରେ ରିଚାର୍ଜ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଜିଓରେ 329 ରିଚାର୍ଜ କରିବାକୁ ପଡ଼ିବ, ଆଉ ଏୟାରଟେଲ୍ ଆପଣଙ୍କୁ 398 ରିଚାର୍ଜ କରିବାକୁ ପଡ଼ିବ, ଆଉ ଆଇଡ଼ିଆ ଭୋଡ଼ାଫୋନ୍ରେ ଆପଣଙ୍କୁ 399 ରିଚାର୍ଜ କରିବାକୁ ପଡ଼ିବ। ବେନିଫିଟ୍ କ'ଣ ନା, ଆପଣଙ୍କୁ 6 GB data ମିଳିବ, ପୁରା ଟୋଟାଲ୍ 6 GB ମିଳିବ ଆଉ 48 ଡେଜ୍ ପାଇଁ ମିଳିବ। ତାହେଲେ ଆପଣ ଦେଖିପାରୁଥିବେ ଏଥିରେ ବି ଜିଓର 50 ଟଙ୍କା କମ୍ ଅଛି। କିନ୍ତୁ ଏଥିରେ ଆପଣଙ୍କୁ କ'ଣ ନା, ଆପଣଙ୍କୁ ଅନଲିମିଟେଡ୍ କଲ୍ ତ ଫ୍ରି ମିଳିବ। ଏୟାରଟେଲ୍ ଆଉ ଭୋଡ଼ାଫୋନ୍ରେ ଆପଣଙ୍କୁ ଅନଲିମିଟେଡ୍ କଲ୍ ଫ୍ରି ମିଳିବ, ଆପଣ ଯେକୌଣସି ନମ୍ବରକୁ କଲ୍ କରିପାରିବେ। କିନ୍ତୁ ଜିଓରେ ଆପଣଙ୍କୁ ଅନଲିମିଟେଡ୍ କଲ୍ ଫ୍ରି ମିଳିବନି। ଆପଣଙ୍କୁ 3000 ୟୁସି ଚାର୍ଜ, ଆପଣ ଯେଉଁ 3000 ୟୁସି ମିନିଟ୍, ଆପଣ ଯେଉଁ 3000 ଆପଣଙ୍କୁ ଅଲଗା ନମ୍ବର ପାଇଁ ମିଳିଯିବ ମିନିଟ୍, ତାପରେ ଆପଣଙ୍କୁ ଚାର୍ଜ ଲାଗିବ। ସେ 3000 ଆପଣ ସରିଲା ପରେ ଆପଣଙ୍କୁ ଜିଓରେ ଚାର୍ଜ ଲାଗିବ ଇଏ ପ୍ଲାନ୍ରେ। ଆମେ ଏବେ ଫୋର୍ଥ ପ୍ଲାନ୍ ବିଷୟରେ ଜାଣିବା। ଆପଣ ଦେଖିପାରୁଥିବେ ଏଠି ଏଇ ଯେଉଁ ପ୍ଲାନ୍ଟି ଆପଣ ଜିଓରେ ଖାଲି ଅଛି, ଆପଣ ଦେଖିପାରୁଥିବେ 1.5 GB per day ଆପଣଙ୍କୁ ମିଳିବ, କିନ୍ତୁ ଆପଣଙ୍କୁ ଏଇଟା 2 ମାସ 56 ଡେଜ୍ ପାଇଁ ମିଳିବ। ଆପଣ ଦେଖିପାରୁଥିବେ ଏ ପ୍ଲାନ୍ଟି ଖାଲି ଜିଓରେ ଆପଣଙ୍କୁ ମିଳିବ, ଏୟାରଟେଲ୍ ଆଉ ଭୋଡ଼ାଫୋନ୍ ଆଇଡ଼ିଆରେ ଆପଣଙ୍କୁ ମିଳିବନି। ଆପଣ ଏଠିରେ 399 ଟଙ୍କା ରିଚାର୍ଜ କରିବେ। ଆପଣ ଯେଉଁଟାକି ପ୍ରଥମେ ଆଗରୁ କରୁଥିବେ 399 ଟଙ୍କା 84 ଡେଜ୍ ପାଇଁ ଆପଣ ଯେଉଁ ଆଗରୁ କରୁଥିଲେ, ସେଇ ପ୍ଲାନ୍ଟି ଆପଣ ଦେଖିପାରୁଥିବେ ଏଟା ଖାଲି କେବଳ ଜିଓରେ ଆପଣଙ୍କୁ ମିଳିଯିବ। 399 ରିଚାର୍ଜ କରିବେ ଆପଣ, ଆପଣଙ୍କୁ ପର୍ ଡେ 1.5 GB ମିଳିବ ଆଉ ଆପଣଙ୍କୁ 56 ଡେଜ୍ ପାଇଁ ମିଳିବ, ମାନେ 2 ମାସ ପାଇଁ ଆପଣଙ୍କୁ ମିଳିବ।
ସେମିତି ଆପଣଙ୍କୁ ଆଉ ଗୋଟେ ପ୍ଲାନ୍ ବି ଜିଓରେ ଏମିତି ଅଛି, 2 ମାସିଆ ପାଇଁ ପ୍ଲାନ୍। ଆପଣ ଦେଖିପାରୁଥିବେ, 4444 ଆପଣ କରିବେ, ଯେଉଁଟାକି ଆପଣ ଆଗରୁ ବି କରୁଥିଲେ। 444 ଆପଣ 3 ମାସ ମିଳୁଥିଲା, କିନ୍ତୁ ଏବେ 2 ମାସ କରାଯାଇଛି। ତାକୁ 2 GB ଆପଣଙ୍କୁ ଡାଟା ମିଳିବ, ପର୍ ଡେ ଆପଣଙ୍କୁ 2 GB ମିଳିବ। ଏଟା ବି ସେଇ 56 ଡେଜ୍ ପାଇଁ। ଆପଣ ଦେଖିପାରିଲେ, ଇଏ ଯେଉଁ ଦୁଇଟା ପ୍ଲାନ୍, ଏଇ ଦୁଇଟା ପ୍ଲାନ୍ ଆପଣଙ୍କୁ ଜିଓରେ ହିଁ ମିଳିବ, ଏୟାରଟେଲ୍ ଆଉ ଭୋଡ଼ାଫୋନ୍ରେ ଆପଣଙ୍କୁ ମିଳିବନି। ଏଥିରେ ଆପଣଙ୍କୁ ଇଏ ପ୍ଲାନ୍ ନାହିଁ। ତ ଆପଣ ଏଇ ଯେଉଁ ପ୍ଲାନ୍ଟି ଆପଣ ଜିଓରେ ହିଁ କରିପାରିବେ। ତ ଫ୍ରେଣ୍ଡ, ଏବେ ଆମେ 3 ମାସ ପାଇଁ ଯେଉଁଟା ରିଚାର୍ଜ କରୁଛନ୍ତି ଆପଣ, ସେଇ ପ୍ଲାନ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡ, 3 ମାସିଆ ପ୍ଲାନ୍ ପାଇଁ ଆପଣ ଦେଖିପାରୁଥିବେ, ଆପଣଙ୍କୁ 1.5 GB per day data ମିଳିବ 84 ଡେଜ୍ ପାଇଁ, ମାନେ ଯେଉଁ 3 ମାସ ପାଇଁ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡ, ଏଥିରେ ଆପଣଙ୍କୁ ଜିଓରେ ଆପଣଙ୍କୁ 555 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ଆଉ ଏୟାରଟେଲ୍ ଆପଣଙ୍କୁ 598 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ଆଉ ଆଇଡ଼ିଆରେ ଆପଣଙ୍କୁ, ଆଇଡ଼ିଆ ଭୋଡ଼ାଫୋନ୍ରେ ଆପଣଙ୍କୁ 599 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ବେନିଫିଟ୍ ଆପଣଙ୍କୁ କ'ଣ ମିଳିବ ନା 1.5 GB per day ମିଳିବ 84 ଡେଜ୍ ପାଇଁ, ମାନେ 3 ମାସ ପାଇଁ ଆପଣ ଏ ରିଚାର୍ଜଟି କରିପାରିବେ। ଏଥିରେ ବି ଆପଣଙ୍କୁ ଜିଓରେ 50 ଟଙ୍କା କମ୍ ମିଳୁଛି, କିନ୍ତୁ ଆପଣଙ୍କୁ ଏଥିରେ 3000 ମିନିଟ୍ ଆଇୟୁସି ଚାର୍ଜ, ଆପଣଙ୍କୁ ଯେଉଁ ଆଇୟୁସି କଲ୍ ମାନେ ଅଦର କଲ୍ ପାଇଁ ଆପଣଙ୍କୁ ଜିଓରେ 3000 ମିନିଟ୍ ମିଳିବ, ଆଉ ଏୟାରଟେଲ୍ ଭୋଡ଼ାଫୋନ୍ରେ ଆଉ ଆଇଡ଼ିଆରେ ଆପଣଙ୍କୁ ଫ୍ରି, ଆପଣଙ୍କୁ କୌଣସି ଚାର୍ଜ ଲାଗିବନି କି ଆପଣଙ୍କୁ କୌଣସି ମିନିଟ୍ ବି ମିଳିବନି। ତାପରେ ଆମେ ନେକ୍ସଟ ପ୍ଲାନ୍ ବିଷୟରେ ଜାଣିବା, ଯେଉଁଟା ଏବେ 2 GB ପାଇଁ ଆପଣ କରୁଛନ୍ତି। 3 ମାସ ପାଇଁ ଆପଣଙ୍କୁ 2 GB data per day ଦରକାର। ଆପଣ ଯେଉଁଟାକି ଜିଓରେ ଆଗରୁ 44 444 ଟଙ୍କା ରିଚାର୍ଜ କରୁଥିଲେ, ସେଇ ରିଚାର୍ଜଟା ଆପଣଙ୍କୁ ଦେଖିବେ। ଏଠି ଆପଣ ଦେଖିପାରିବେ, ଜିଓରେ ଆପଣଙ୍କୁ 599 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ଆଉ ଆପଣଙ୍କୁ ଏୟାରଟେଲ୍ ଆପଣଙ୍କୁ 698 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ଆଉ ଆଇଡ଼ିଆ ଭୋଡ଼ାଫୋନ୍ରେ ଆପଣଙ୍କୁ 699 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ କ'ଣ ମିଳିବ ନା ପର୍ ଡେ ଆପଣଙ୍କୁ 2 GB ମିଳିବ 84 ଡେଜ୍ ପାଇଁ, ଯେଉଁଟା 3 ମାସ ପାଇଁ ଆପଣଙ୍କୁ ଏଇ ବେନିଫିଟଟା ମିଳିବ। ଏଥିରେ ଆପଣଙ୍କୁ ଦେଖିପାରୁଥିବେ, ଅନଲିମିଟେଡ଼ କଲ୍ ଆପଣଙ୍କୁ ମିଳିବ। ଏୟାରଟେଲ୍ ଆଉ ଭୋଡ଼ାଫୋନ୍ ଆଉ ଆଇଡ଼ିଆରେ ଆପଣଙ୍କୁ ଯେକୌଣସି କଲ୍ କରିପାରିବେ ଅନଲିମିଟେଡ଼ ଫ୍ରି, କିନ୍ତୁ ଜିଓରେ ଆପଣଙ୍କୁ ଚାର୍ଜ ଲାଗିବ। ଆପଣଙ୍କୁ ଏଠିରେ 3000 ମିନିଟ୍ ଆପଣଙ୍କୁ ମିଳିବ ଅଲଗା କଲ୍ ପାଇଁ, ଯେଉଁ ଅଦର କଲ୍ ପାଇଁ ଆପଣଙ୍କୁ 3000 ମିନିଟ୍ ମିଳିବ। ସେ 3000 ମିନିଟ୍ ଆପଣ ସରିଲା ପରେ ଆପଣଙ୍କୁ ଏଥିରେ ଚାର୍ଜ ଲାଗିବ। ତ ଫ୍ରେଣ୍ଡ, ଇଏ ରିଚାର୍ଜରେ ଆପଣଙ୍କୁ କମ୍ ସେ କମ୍ 100 ଟଙ୍କା କମ୍ ମିଳୁଛି ଜିଓରେ। ଆପଣ 100 ଟଙ୍କା, କମ୍ ସେ କମ୍ 100 ଟଙ୍କା। ଆପଣ ଦେଖିପାରୁଥିବେ, ଏଠି 599, ଏଠି ହେଉଛି 698। ତ ଆପଣ ଦେଖିପାରୁଥିବେ, 98 ଟଙ୍କା କମ୍ ସେ କମ୍ ଆପଣଙ୍କୁ ଏଥିରେ, 98 99 ଟଙ୍କା ଆପଣଙ୍କୁ ଜିଓରେ ଆପଣଙ୍କୁ କମ୍ ରିଚାର୍ଜ କରିବାକୁ ମିଳିବ। ତା ସହିତ ଆମେ ନେକ୍ସଟ ପ୍ଲାନ୍ ବିଷୟରେ ଜାଣିବା, ଯେଉଁଟାକି ଆପଣ ଗୋଟେ ମାସ ପାଇଁ ରିଚାର୍ଜ କରିବେ ଆଉ ଆପଣଙ୍କୁ ଡାଟା କମ୍ ଦରକାର, ଆପଣ ଡାଟା ନହେଲେ ବି ଚଳିବ, ଆଉ ଆପଣଙ୍କୁ କଲ୍ ଫ୍ରି ଦରକାର। ତ ସେଥିପାଇଁ ଆପଣ ଦେଖିପାରୁଥିବେ ନା ଜିଓରେ ଆପଣଙ୍କୁ 129ରେ ରିଚାର୍ଜ କରିବାକୁ ପଡ଼ିବ, ଆଉ ଏୟାରଟେଲ୍ ଆପଣଙ୍କୁ 148, ଆଉ ଭୋଡ଼ାଫୋନ୍ ଆଇଡ଼ିଆରେ ଆପଣଙ୍କୁ 149 ଆପଣ ରିଚାର୍ଜ କରିବା। ଏଥିରେ ଆପଣଙ୍କୁ କ'ଣ ମିଳିବ ନା 2 GB ଆପଣଙ୍କୁ ଡାଟା ମିଳିବ। ପୁରା ଗୋଟେ ମାସ ପାଇଁ 2 GB ଆପଣ ୟୁଜ୍ କରିବେ, ଆଉ ଗୋଟେ ମାସ ପାଇଁ ଆପଣଙ୍କୁ ପୁରା ଅନଲିମିଟେଡ୍ ଫ୍ରି ମିଳିବ। ଏୟାରଟେଲ୍ ଆଉ ଭୋଡ଼ାଫୋନ୍ରେ, ଏୟାରଟେଲ୍, ଭୋଡ଼ାଫୋନ୍ ଆଉ ଆଇଡ଼ିଆରେ ଆପଣଙ୍କୁ ଅନଲିମିଟେଡ୍ କୌଣସି କଲ୍ ବି କରିପାରିବେ, ଯେକୌଣସି ନମ୍ବରକୁ କଲ୍ କରିବେ ଆପଣଙ୍କୁ ଫ୍ରି ମିଳିବ। କିନ୍ତୁ ଜିଓରେ ଆପଣଙ୍କୁ ଏଠି 300 ମିନିଟ୍ ଅଦର କଲ୍ ପାଇଁ ମିନିଟ୍ ମିଳିବ। ତ ଆପଣ ଏ ମିନିଟ୍ ସରିଲା ପରେ ଆପଣଙ୍କୁ ଚାର୍ଜ ଲାଗିବ। ଜିଓରେ ଆପଣଙ୍କୁ କୌଣସି କଲ୍ ପାଇଁ, ଅଦର କଲ୍ ପାଇଁ ଫ୍ରି ମିଳିବନି। ତାପରେ ଆପଣ ଦେଖିପାରୁଥିବେ, ଏଟା ହେଉଛି 12 ମାସ ପାଇଁ। ଆପଣ ଯେଉଁ ଗୋଟେ ବର୍ଷ ପାଇଁ ଯଦି ଏ ପ୍ଲାନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇଏ ପ୍ଲାନ୍ଟି ନେଇପାରିବେ। ଇଏ ପ୍ଲାନ୍ରେ ଆପଣ କ'ଣ ନା ଜିଓରେ ଆପଣଙ୍କୁ 2199 ଟଙ୍କା ଲାଗିବ, ଆଉ ଏୟାରଟେଲ୍ ଆପଣଙ୍କୁ 2398 ଟଙ୍କା ଲାଗିବ, ଆଉ ଆପଣଙ୍କୁ ଆଇଡ଼ିଆ ଭୋଡ଼ାଫୋନ୍ରେ 2399 ଟଙ୍କା ଲାଗିବ। ଏଥିରେ ଆପଣଙ୍କୁ କ'ଣ ମିଳିବ ନା ଆପଣଙ୍କୁ 1.5 GB per day data ମିଳିବ 12 ମାସ ପାଇଁ। 12 ମାସ ପାଇଁ ଆପଣଙ୍କୁ ୟାକୁ ୟୁଜ୍ କରିପାରିବେ। ଏଥିରେ ବି ସେମିତି ଏୟାରଟେଲ୍ ଆଉ ଭୋଡ଼ାଫୋନ୍ ଆଇଡ଼ିଆରେ ଆପଣଙ୍କୁ ଅନଲିମିଟେଡ୍ କଲ୍ ଫ୍ରି, ଯେକୌଣସି ନମ୍ବରକୁ ଆପଣ କଲ୍ କରିପାରିବେ। କିନ୍ତୁ ଜିଓରେ ଆପଣଙ୍କୁ 1200 ମିନିଟ୍ ଆପଣଙ୍କୁ ଆଇଓସି କଲ୍ ପାଇଁ ମିଳିବ। ଅଦର କଲ୍ ପାଇଁ ଆପଣଙ୍କୁ 1200 ମିନିଟ୍ ମିଳିବ। ସେ 1200 ମିନିଟ୍ ସରିଲା ପରେ ଆପଣଙ୍କୁ ଅଲଗା ପୁଣି ରିଚାର୍ଜ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଚାର୍ଜ ଲାଗିବ। ତାପରେ ଯଦି ଆପଣ 12 ମାସ ପାଇଁ ଯଦି କଲ୍ ଫ୍ରି ରଖିବାକୁ ଚାହୁଁଛନ୍ତି, ଆପଣଙ୍କୁ କୌଣସି ଡାଟା ବି ଦରକାର ନାହିଁ, ଆପଣ 12 ମାସ ପାଇଁ କଲ୍ ଫ୍ରି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦେଖିପାରୁଥିବେ, ଏଠି 1299 ଟଙ୍କା ଆପଣ ଜିଓରେ କରିବାକୁ ପଡ଼ିବ, 1498 ଟଙ୍କା ଆପଣଙ୍କୁ ଏୟାରଟେଲ୍ରେ କରିବାକୁ ପଡ଼ିବ, ଆଉ ଆଇଡ଼ିଆ ଭୋଡ଼ାଫୋନ୍ରେ ଆପଣଙ୍କୁ 1499 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ କ'ଣ ମିଳିବ ନା ଆପଣଙ୍କୁ 24 GB ଆପଣଙ୍କୁ ମିଳିବ, ମାନେ ପ୍ରତ୍ୟେକ ମାସ ଆପଣଙ୍କୁ 2 GB ହିସାବରେ ଆପଣଙ୍କୁ 24 GB ମିଳିବ, ଆଉ 12 ମାସ ପାଇଁ ଆପଣ ଫ୍ରି ମିଳିବ। ଏଥିରେ ଆପଣ କ'ଣ ଆଇଡ଼ିଆ, ଭୋଡ଼ାଫୋନ୍ ଆଉ ଏୟାରଟେଲ୍ରେ ଆପଣଙ୍କୁ ଅନଲିମିଟେଡ୍ କଲ୍ ମିଳିବ, ଯେମିତି ଆପଣ ଯେକୌଣସି ନମ୍ବରକୁ କଲ୍ କରିପାରିବେ, ଆପଣଙ୍କୁ ଫ୍ରିରେ କରିବେ। ଆଉ ଜିଓରେ ଆପଣଙ୍କୁ 1200 ଆଇଓସି କଲ୍ ମିନିଟ୍ ମିଳିବ, ଆପଣ ଯେକୌଣସି ଅଦର ନମ୍ବରକୁ 1200 ମିନିଟ୍ କଲ୍ କରିପାରିବେ। ତାପରେ ଯଦି ଆପଣ ଅଧିକା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରିଚାର୍ଜ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଇଏ ଥିଲା ପୁରା ଡିଟେଲ୍। ତ ଫ୍ରେଣ୍ଡ, ଏଥିରେ ଆପଣ ଦେଖିପାରିଲେ, ଜିଓରେ ଆପଣଙ୍କୁ ସବୁ ରିଚାର୍ଜରେ 50ରୁ 100 ଟଙ୍କା ଆପଣଙ୍କୁ କମ୍ ରିଚାର୍ଜ କରିବାକୁ ପଡ଼ୁଛି ଏୟାରଟେଲ୍ ଆଇଡ଼ିଆ ଅପେକ୍ଷା। ଏୟାରଟେଲ୍ ଆଉ ଆଇଡ଼ିଆ ଆଉ ଭୋଡ଼ାଫୋନ୍ ଅପେକ୍ଷା ଆପଣଙ୍କୁ ଜିଓରେ 50-100 ଟଙ୍କା କମ୍ ରିଚାର୍ଜ ପଡ଼ୁଛି। ଯଦି ଆପଣ ଜିଓରେ କୌଣସି ଅଦର କଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଚାର୍ଜ ଲାଗିବ, କିନ୍ତୁ ଏୟାରଟେଲ୍ ଆଉ ଆଇଡ଼ିଆରେ ଆପଣଙ୍କୁ, ଆଇଡ଼ିଆ ଭୋଡ଼ାଫୋନ୍ରେ ଆପଣଙ୍କୁ କୌଣସି ଚାର୍ଜ ଲାଗିବନି। ଜିଓରେ ଆପଣଙ୍କୁ ମିନିଟ୍ ମିଳୁଛି, ସେ ମିନିଟ୍ ସରିଲା ପରେ ଆପଣଙ୍କୁ ଚାର୍ଜ ଲାଗିବ, ଆପଣଙ୍କୁ ରିଚାର୍ଜ କରି କଲ୍ କରିବାକୁ ପଡ଼ିବ ଅଦର କଲ୍ ପାଇଁ। କିନ୍ତୁ ଏୟାରଟେଲ୍ ଆଉ ଭୋଡ଼ାଫୋନ୍ରେ ଆପଣ ଯେକୌଣସି କଲ୍ କରିବେ, ଆପଣଙ୍କୁ ପୁରା ଫ୍ରି ମିଳିବ। ଏଇସବୁ ହେଉଛି ବେନିଫିଟ୍ ମିଳୁଛି। କେଉଁଥିରେ ଭଲ ବେନିଫିଟ୍ ମିଳୁଛି ତ କେଉଁଥିରେ ଟିକେ କମ୍ ବେନିଫିଟ୍ ମିଳୁଛି। କିନ୍ତୁ ଇଏ ସବୁ ହେଉଛି ପ୍ଲାନ୍। ଆପଣ ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଜଣାଇଲି। ଆପଣଙ୍କୁ ଯେଉଁଥିରେ ଭଲ ଲାଗିବ, ଯେଉଁଥିରେ ଆପଣଙ୍କୁ ପ୍ରଫିଟ୍ ମିଳୁଛି, ଆପଣ ସେଇ ସିମ୍ ୟୁଜ୍ କରନ୍ତୁ। ଆପଣ ଯଦି ଚାହିଁବେ, ତାହେଲେ ଆପଣ ଜିଓ ୟୁଜ୍ କରନ୍ତୁ, ନହେଲେ ଏୟାରଟେଲ୍ ୟୁଜ୍ କରନ୍ତୁ, ଭୋଡ଼ାଫୋନ୍ ଆଉ ଆଇଡ଼ିଆ, ଯାହା ବି ଆପଣ ଇଚ୍ଛା ହେଉଛି ଆପଣ ସେଇଆ ୟୁଜ୍ କରନ୍ତୁ। ଆଉ ତା ସହିତ ତଳେ କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ କେଉଁ ସିମ୍ରେ ପ୍ଲାନ୍ ଭଲ ଲାଗିଲା, ଆପଣ କେଉଁ ସିମ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଆପଣ ତଳେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। Thank you for watching. ନମସ୍କାର।